ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୁଁ ଆଗରୁ ଥିଲି 6-7 ବର୍ଷ, ତାପରେ ମ୍ୟାରେଜ୍ ପରେ 3-4 ବର୍ଷ ଘରେ ରହିଯାଇଥିଲି। ଏଇ ରଙ୍ଗମହଲରେ ହିଁ ଯାଇଥିଲି, ପୁଣି ଏ ରଙ୍ଗମହଲରେ ହିଁ ଷ୍ଟାର୍ଟିଂ କଲି।
ମ୍ୟାଡ଼ାମ୍, 6-7 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ?
ମୁଁ ଥିଲି ପାର୍ବତୀରେ ଥିଲି, 3 ବର୍ଷ ହିରୋଇନ୍ କରିଥିଲି। ଧଉଳିରେ ଥିଲି 2 ବର୍ଷ, ତାପରେ ଇଷ୍ଟର୍ଣ୍ଣରେ ଥିଲି, ତାପରେ ରଙ୍ଗମହଲରେ।
ମ୍ୟାଡ଼ାମ୍, ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ଚାରିଘୁରାକୁ ଜୁହାର, ଏଇ ରଙ୍ଗମହଲ ନାଟକ, ସ୍ୱାମୀମାନେ ସାବଧାନ ନାଟକ ଥିଲା। ସେତିକିବେଳେ ବହୁତ ଭଲ ନାଟକ ଥିଲା, ସେଥିରେ ମୁଁ ଭାଇରାଲ ବି ହେଇଥିଲି।
ଏଇ ରଙ୍ଗମହଲରେ?
ରଙ୍ଗମହଲରେ ମୁଁ ମିନିମମ୍ 50ଟା ନାଟକରେ ପାର୍ଟ କରିଛି ଆଗରୁ। ଅଧିକ 3 ବର୍ଷ ଯେଉଁ ରହିଲି ପାର୍ବତୀରେ ହିରୋଇନ୍ ପାର୍ଟ, ସେତେବେଳେ 7 ଦିନ ଯାତ୍ରା ହେଉଥିଲା। ଯେଉଁଠି କ୍ୟାମ୍ପ ପଡ଼ିବ 7 ଦିନ, 7 ଦିନରେ ଯାହାହେଲେ ବି ଗୋଟେ ମାଲିକର ନାଟକ ରଖିଥାନ୍ତି, 6ଟା ମିନିମମ୍ ରଖିଥାନ୍ତି ନାଟକ। ଏବେ ତ ପୁରା ନାଟକ କମିଗଲାଣି ବି, କ୍ୟାମ୍ପ ସବୁ 3 ଦିନିଆ 4 ଦିନିଆ କ୍ୟାମ୍ପ ରହୁଛି, ସେଥିପାଇଁ ନାଟକ ବି 4 ଖଣ୍ଡ 3 ଖଣ୍ଡ ଚଳିଯାଉଛି।
ମ୍ୟାଡ଼ାମ୍, ଆପଣ ଯାତ୍ରା କାହିଁକି ଆସିଲେ?
ଯାତ୍ରା ମୋ ଭଉଣୀ ଥିଲା, ଟାହିଆ ମାମା ଯିଏ, ମାମା ମୋ ଭଉଣୀ ସିଏ ଥିଲା, ତାପରେ ତିନାଥରେ ସିଏ ଥିଲା, ମୁଁ ପାର୍ବତୀରେ ଆସିକି ରହିଲି ଆଉ।
ଦୁଇ ଭଉଣୀ ଯାକ ଯାତ୍ରାରେ?
ହଁ, ଦୁଇ ଭଉଣୀ ଯାକ।
ମାନେ ଯାତ୍ରାକୁ ଆସିଲେ କେମିତି?
ଯାତ୍ରାରେ ମୋ ଭଉଣୀ ଆଗ ସିଏ ଡ୍ରାମା ଷ୍ଟେଜ୍ କରୁଥିଲେ, ତାପରେ କଳିଙ୍ଗ ପାଟିକି ସେ ଫାଷ୍ଟ ଏଣ୍ଟ୍ରି କଲେ। ମୁଁ ତ ସେମିତି ପାଠ ପଢ଼ୁଥିଲି, ପଳେଇ ଆସିଲି ଆଉ।
ତାଙ୍କ ସହିତ ସେ ନେଇକି ପଳେଇ ଆଇଲେ? ସେ ମନା କଲେନି ନା ମୁଁ ଯାଉଛି ତୁ ରହ ସେମିତି?
ନା ନା, ମନା କରିନି।
ଆପଣଙ୍କର ଇଣ୍ଟରେଷ୍ଟ ଥିଲା?
ମୋର ଇଣ୍ଟରେଷ୍ଟ ନଥିଲା, ଆସୁ ଆସୁ ହେଇ ହଉ ହେଇଗଲା ଆଉ।
ହେଇ ହଉ ଅଭିନେତ୍ରୀ ହେଇଗଲେ।
ହେଇଗଲି ଆଉ।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ବାହାରେ ମ୍ୟାରେଜ୍, ଗୋଟେ ପୁଅଟେ ମୋର ଅଛି।
ମ୍ୟାଡ଼ାମ୍, ଯାତ୍ରା ଭିତରେ କାମ କଲା ପରେ ଯାତ୍ରା ବାହାରେ କେମିତି ମ୍ୟାରେଜ୍?
ସେମିତି ମୁଁ ଆମ ଟାଇଟଲ୍ ନେଇକି ମ୍ୟାରେଜ୍ କରିଛି, ଆମ ଘର ପ୍ରସ୍ତାବରେ ମ୍ୟାରେଜ୍ ହେଇଛି।
ମ୍ୟାଡ଼ାମ୍, ବାହାଘର ପରେ ଆସିଲେ ପୁଣି ଯାତ୍ରାକୁ?
ହଁ, ଏବେ ଆସିଲି, ଏଇ ବର୍ଷ ତ ମୁଁ ଏଣ୍ଟ୍ରି କରିଛି ପୁଣି ଆଉ। ଶାଶୁଘର ଲୋକ ଛାଡ଼ୁନଥିଲେ, ତଥାପି ନିଜ ଫ୍ୟୁଚର୍ ପାଇଁ ଆସିଲି ଆଉ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ହିରୋଇନ୍, ଆପଣଙ୍କ ଭଉଣୀ ଜଣେ ବି ହିରୋଇନ୍, ସେ ବି ନେଗେଟିଭ୍ କରୁଛନ୍ତି, ପଜିଟିଭ୍ କରୁଛନ୍ତି।
ସିଏ ଯାହା ନେଗେଟିଭ୍ ପଜିଟିଭ୍, ମୁଁ ବି ସେୟା ନେଗେଟିଭ୍ ପଜିଟିଭ୍।
ଦୁଇ ଭଉଣୀ ଯାକ ସେମ୍ କରୁଛନ୍ତି। କଥାବାର୍ତ୍ତା ହେଇ ଘରୁ ଆସିଥିଲେ ନା କ'ଣ?
ନାଇଁ ନାଇଁ, ତାର ଏଇଠି ପାଟି ପଡ଼ିଛି, ମୋର ବି ପାଟି ପଡ଼ିଛି, ଚାଲିଛି କମ୍ପିଟିସନ୍ ଆଉ।
ଭଉଣୀ ଭଉଣୀ ଭିତରେ କମ୍ପିଟିସନ୍?
ହଁ, ଭଉଣୀ ଭଉଣୀ ଭିତରେ କମ୍ପିଟିସନ୍।
ନେଗେଟିଭ୍ ପଜିଟିଭ୍ କଲାବେଳେ ନିଜର ଆଦାକାର ଟିକେ ଥାଏ ଚେଞ୍ଜ, ନେଗେଟିଭ୍ରେ ଅଲଗା, ପଜିଟିଭ୍ରେ ଅଲଗା, ସେ ଦୁଇଟା ଯାକ ଆପଣ ମ୍ୟାନେଜ୍ କରିପାରନ୍ତି?
ହଁ, ସେ ଅଟୋମେଟିକ୍ ହେଇଯାଏ। ନେଗେଟିଭ୍ରେ ଯେମିତି ଗୋଟେ ଢାଞ୍ଚା, ପୁଣି ଆଉ ପଜିଟିଭ୍ରେ ସେମିତି ଟିକେ ମନକୁ ମନ କେମିତି ହେଇଯାଏ ଆଉ ମନକୁ ଲୁହ ପଳେଇ ଆସେ, ରାଗି ଏମିତି ନେଗେଟିଭ୍ ଯେମିତି ରାଗିବା ସିନ୍ ଗୋଟେ ରାଗ ଗୋଟେ ପଞ୍ଚମ ହେଇଯାଏ, ସେଇ ଟାଇପ୍ର ଆସିଯାଏ ମନକୁ।
ଦର୍ଶକ ଆପଣ କେଉଁଟାରେ ପସନ୍ଦ କରୁଛନ୍ତି?
ଦର୍ଶକ ମୁଁ କେମିତି କହିବି, ଦର୍ଶକମାନେ କହିବେ ମୁଁ କେଉଁଥିରେ ପଜିଟିଭ୍ ଦେଖିଥିବେ ଯଦି ଜାଣିବେ ସେ ମୁଁ କେଉଁ ପଜିଟିଭ୍ ଭଲ କରୁଛି କି ନେଗେଟିଭ୍ ଦେଖିଥିବେ ଯଦି ନେଗେଟିଭ୍, ସେମାନେ ହିଁ କହିବେ ମୁଁ କେଉଁ ରୋଲ୍ ଭଲ କରୁଛି। ମୁଁ କେମିତି ନିଜକୁ ଭଲ କହିବି?
ଆପଣଙ୍କ ଫ୍ୟୁଚର୍ ଯାତ୍ରାରେ କ'ଣ ଦେଖୁଛନ୍ତି?
ଫ୍ୟୁଚର୍ କ'ଣ, ଏମିତି ଚାଲିଛି, ଯେତେ ଦିନ ଯିବି ଯିବି ଆଉ, ତାପରେ ଘରେ ରହିଯିବା ଆଉ।
କ୍ୟାରିୟର କରିବା ପାଇଁ ସେମିତି ଆଗକୁ ବଢ଼ିବା ପାଇଁ?
ଚାଲିଛି, ଯେତେ ଦିନ ଗାଡ଼ି ଚାଲିଥିବ ସେମିତି ଚାଲିଲୁ ଆଉ, ଯଦି ଯେଉଁଠି ଗାଡ଼ି ବନ୍ଦ ସେଇଠି ଗଲା।
ମ୍ୟାଡ଼ାମ୍, ଏବେ ଯଦି ଅଲଗା ପାର୍ଟିରୁ ଅଫର୍ ଆସିବ ଆପଣ ଯିବେ?
ଅଫର୍ ଆସିଲେ ଯେଉଁଠି ହେଲେ ଯିବି।
ପାର୍ଟିରୁ ଆସିଲାଣି?
ହଁ, ଆସିଛି ପାର୍ଟି, ତଥାପି ୱେଟିଂରେ ଅଛନ୍ତି। ଖଣ୍ଡଗିରି ପର୍ଯ୍ୟନ୍ତ ସବୁ ମାଲିକମାନେ କହିଛନ୍ତି ୱେଟ୍ କରିବା ପାଇଁ, ୱେଟ୍ ଅଛି।
ଖଣ୍ଡଗିରିରେ ତ ସବୁ କଳାକାର କଣା କିଣା ବିକା ହୁଅନ୍ତି।
ଆଡ଼ଭାନ୍ସ ନିଅନ୍ତି କିଛିଟା, ମାଲିକ ବି କହିଛନ୍ତି ସେଇ ଯାଏଁ ୱେଟ୍ କର, ଅଛି ୱେଟ୍।
ଆପଣ ଟିକେ ନଟଖଟି ଷ୍ଟାଇଲରେ ଅଛନ୍ତି, ସେଇଭଳିଆ ନଟଖଟି ଷ୍ଟାଇଲର ବି ସିନ୍ ମାନେ କ୍ୟାରେକ୍ଟର ମିଳିଛି?
ହଁ, ଏଇ ନାଟକରେ ସେମିତି ସଡନ୍ ଲୁଗାଟାକୁ ପିନ୍ଧିକି ଖୋଲିଦେଲା ବେଳକୁ ପୁରା ହଟ୍ ଡ୍ରେସ୍ରେ ବାହାରୁଛି। ଭଲ ସବୁଥିରେ ଏଇ ନାଟକରେ ଭଲ କ୍ୟାରେକ୍ଟର। ଦରିଆ କୂଳ ଦରଦୀ ବନ୍ଧୁ, ସେଥିରେ ବି ଭଲ କ୍ୟାରେକ୍ଟର। କାନ୍ଦୁଛି ଖାଲି ତୋରି ପାଇଁରେ ବହୁତ ବଡ଼ ଭିଲିଆନ୍ ମୁଁ ସେଥିରେ ହେଇଯାଇଛି।
ଆପଣ ହଟ୍ ଡ୍ରେସ୍ ପିନ୍ଧିକି ଷ୍ଟେଜ୍କୁ ଆସନ୍ତି?
ଖାଲି ତୋରି ପାଇଁ ନାଟକରେ ବହୁତ ହଟ୍ ଡ୍ରେସ୍ ପିନ୍ଧିବାକୁ ପଡ଼ୁଛି ଆଉ।
ସେ ହଟ୍ ଡ୍ରେସ୍ ପିନ୍ଧିକି ଯେତେବେଳେ ଷ୍ଟେଜ୍କୁ ଆସନ୍ତି, ଦର୍ଶକ ତାଳି ପଡ଼େ?
ଦର୍ଶକ ତ ତାଳି ମାରନ୍ତି। ମୁଁ ଏତେ ଯେ ନେକେଡ଼ ପିନ୍ଧେନି, ଯେତିକି ମିନିମମ୍ ସେତିକି ପିନ୍ଧେ।
ଏଇ ଯେଉଁ ପିନ୍ଧିବା ଭିତରେ ଫ୍ୟାମିଲି ମେମ୍ବର କିଛି କମ୍ପ୍ଲେନ୍ ନାହିଁ?
ନା ନା, ମୁଁ ନେକେଡ଼ ପିନ୍ଧେନି, ମୋତେ କାହିଁ କମ୍ପ୍ଲେନ୍ କରିବେ? ଯେତିକି ବା ମୁଁ କହିଲି ଚଳିବ ସେତିକି, ଅଧିକ ଆମକୁ ପିନ୍ଧିବୁ କାହିଁକି, କିଏ କାହିଁ କମେଣ୍ଟ ମାରିବ କାହିଁକି?
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ହେଉଛି ଆମର ସବୁଠୁ ଭାଇରାଲ ନାଟକ ହେଉଛି କଟି କଟି ଡବଲ କଟି। ମୁଁ ଏଥିରେ ରାଧା କ୍ୟାରେକ୍ଟର କରୁଛି।
ଏଥିରେ ଗୋଟେ ସ୍ଲୋ ପଏଜନ୍ ବିଷ ଟାଇପ୍ର ମୁଁ ଗୋଟେ ଆକ୍ଟିଂ କରୁଛି। ଫାଷ୍ଟ ଚାକରାଣୀ ହିଁ ବାହାରୁଛି, ତାପରେ ଲୋକ ଜାଣିପାରୁନାହାନ୍ତି, ଗୋଟେ ସସ୍ପେନ୍ସରେ ରହୁଛି। ତାପରେ ମୁଁ ଏଥିରେ ଆଣ୍ଟି କ୍ୟାରେକ୍ଟର ଖେଳୁଛି, ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଖେଳୁଛି ଆଉ।
ଖଳନାୟିକା।
ଖଳନାୟିକା।
କେବଳ ଖଳନାୟିକା କରନ୍ତି ନା ଆଉ କ'ଣ?
ନାଇଁ, ମୋତେ ଯାହା ଦେଲେ ମୁଁ ତାହା କରେ। ଖଳନାୟିକା କରେ, ପୁଣି ପଜିଟିଭ୍ କରେ, ଅଲରାଉଣ୍ଡର ଯାହା ଦେଲେ ତାହା କରିବି। ଦୁଇଟା ନାଟକରେ କରୁଛି ନେଗେଟିଭ୍, ଦୁଇଟା ନାଟକରେ କରୁଛି।
ଆପଣ ଦୁଇଟାରୁ କୋଉଟା ଭଲ ଲାଗୁଛି?
ମୋତେ ଦୁଇଟାକ ଭଲ ଲାଗୁଛି।
Negative positive?
Negative and positive କରିବାଟା ଭଲ। ସବୁ ଗୋଟିଏ ଟାଇପ୍ର ପାର୍ଟ କରିବାଟା ଠିକ୍ ନୁହେଁ।
କାହିଁକି ମ୍ୟାଡ଼ାମ୍?
ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ରୋଲ୍ କଲେ ନିଜକୁ ଗୋଟେ ସାଟିସ୍ଫାଇସ୍ ଲାଗେ। ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁବାବୁ କିଛି ଜଣାପଡ଼ୁନି। ତାପରେ ଆଶୁବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ଼୍ କରିଛି।
ଦର୍ଶକଙ୍କୁ ଲାଷ୍ଟରେ କ'ଣ କହିବେ?
ମୁଁ ଦର୍ଶକକୁ କହୁଛି, ଆମର କଟି କଟି ନାଟକ ବହୁତ ଭଲ ନାଟକ। ଦରିଆ କୂଳର ଦରଦୀ ବନ୍ଧୁ ସିଏ ବି ଆହୁରି ଭଲ ନାଟକ। କାନ୍ଦୁଛି ଖାଲି ତୋରି ପାଇଁ। ଏଇ ବର୍ଷ ତିନି ଖଣ୍ଡ ନାଟକ ଆମର ବହୁତ ଭଲ ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ଖୁବ୍ ସାରା ମନୋରଞ୍ଜନ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦେଇ ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଗୋଟେ ମ୍ୟାଡ଼ାମ୍।
ସେମିତି ମୁଁ ଆମ ଟାଇଟଲ୍ ନେଇକି ମ୍ୟାରେଜ୍ କରିଛି। ଆମ ଘର ପ୍ରସ୍ତାବରେ ମ୍ୟାରେଜ୍ ହେଇଛି।
ଏବେ ମ୍ୟାଡ଼ାମ୍, ବାହାଘର ପରେ ଆସିଲେ ପୁଣି ଯାତ୍ରାକୁ?
ହଁ, ଏବେ ଆସିଲି। ଏଇ ବର୍ଷ ତ ମୁଁ ଏଣ୍ଟ୍ରି କରିଛି ପୁଣି। ଆଉ ଶାଶୁଘର ଲୋକ ଛାଡ଼ୁନଥିଲେ, ତଥାପି ନିଜ ଫ୍ୟୁଚର୍ ପାଇଁ ଆସିଲି ଆଉ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ହିରୋଇନ୍, ଆପଣଙ୍କ ଭଉଣୀ ଜଣେ ବି ହିରୋଇନ୍, ସେ ବି ନେଗେଟିଭ୍ କରୁଛନ୍ତି, ପଜିଟିଭ୍ କରୁଛନ୍ତି।
ସିଏ ଯାହା ନେଗେଟିଭ୍ ପଜିଟିଭ୍, ମୁଁ ବି ସେୟା ନେଗେଟିଭ୍ ପଜିଟିଭ୍।
ଦୁଇ ଭଉଣୀ ଯାକ ସେମ୍ କରୁଛନ୍ତି। କଥାବାର୍ତ୍ତା ହେଇ ଘରୁ ଆସିଥିଲେ ନା କ'ଣ?
ନାଇଁ, ତାର ଏଇଠି ପାଟି ପଡ଼ିଛି, ମୋର ବି ପାଟି ପଡ଼ିଛି, ଚାଲିଛି କମ୍ପିଟିସନ୍ ଆଉ।
ଭଉଣୀ ଭଉଣୀ ଭିତରେ କମ୍ପିଟିସନ୍?
ହଁ, ଭଉଣୀ ଭଉଣୀ ଭିତରେ କମ୍ପିଟିସନ୍।
ନେଗେଟିଭ୍ ପଜିଟିଭ୍ କଲାବେଳେ ନିଜର ଆଦାକାର ଟିକେ ଥାଏ ଚେଞ୍ଜ, ନେଗେଟିଭ୍ରେ ଅଲଗା, ପଜିଟିଭ୍ରେ ଅଲଗା, ସେ ଦୁଇଟା ଯାକ ଆପଣ ମ୍ୟାନେଜ୍ କରିପାରନ୍ତି?
ହଁ, ସେ ଅଟୋମେଟିକ୍ ହେଇଯାଏ। ନେଗେଟିଭ୍ରେ ଯେମିତି ଗୋଟେ ଢାଞ୍ଚା, ପୁଣି ଆଉ ପଜିଟିଭ୍ରେ ସେମିତି ଟିକେ ମନକୁ ମନ କେମିତି ହେଇଯାଏ ଆଉ ମନକୁ ଲୁହ ପଳେଇ ଆସେ। ରାଗି ଏମିତି ନେଗେଟିଭ୍ ଯେମିତି ରାଗିବା ସିନ୍ ଗୋଟେ ରାଗ ଗୋଟେ ପଞ୍ଚମ ହେଇଯାଏ, ସେଇ ଟାଇପ୍ର ଆସିଯାଏ ମନକୁ।
ଦର୍ଶକ ଆପଣ କେଉଁଟାରେ ପସନ୍ଦ କରୁଛନ୍ତି?
ଦର୍ଶକ ମୁଁ କେମିତି କହିବି? ଦର୍ଶକମାନେ କହିବେ। ମୁଁ କେଉଁଥିରେ ପଜିଟିଭ୍ ଦେଖିଥିବେ ଯଦି ଜାଣିବେ ସେ ମୁଁ କେଉଁ ପଜିଟିଭ୍ ଭଲ କରୁଛି କି ନେଗେଟିଭ୍ ଦେଖିଥିବେ ଯଦି ନେଗେଟିଭ୍, ସେମାନେ ହିଁ କହିବେ ମୁଁ କେଉଁ ରୋଲ୍ ଭଲ କରୁଛି। ମୁଁ କେମିତି ନିଜକୁ ଭଲ କହିବି?
ଆପଣଙ୍କ ଫ୍ୟୁଚର୍ ଯାତ୍ରାରେ କ'ଣ ଦେଖୁଛନ୍ତି?
ଫ୍ୟୁଚର୍ କ'ଣ, ଏମିତି ଚାଲିଛି, ଯେତେ ଦିନ ଯିବେ ଯିବେ ଆଉ ତାପରେ ଘରେ ରହିଯିବା ଆଉ।
କ୍ୟାରିୟର କରିବା ପାଇଁ, ସେମିତି ଆଗକୁ ବଢ଼ିବା ପାଇଁ?
ଚାଲିଛି, ଯେତେ ଦିନ ଗାଡ଼ି ଚାଲିଥିବ ସେମିତି ଚାଲିଲୁ ଆଉ ଯଦି ଯେଉଁଠୁ ଗାଡ଼ି ବନ୍ଦ ସେଇଠି ଗଲା।
ମ୍ୟାଡ଼ାମ୍, ଏବେ ଯଦି ଅଲଗା ପାର୍ଟିରୁ ଅଫର୍ ଆସିବ ଆପଣ ଯିବେ?
ଅଫର୍ ଆସିଲେ ଯେଉଁଠି ହେଲେ ଯିବି।
କେଉଁ ପାର୍ଟିରୁ ଆସିଲାଣି?
ହଁ, ଆସିଛି ପାର୍ଟି, ତଥାପି ୱେଟିଂରେ ଅଛନ୍ତି। ଖଣ୍ଡଗିରି ପର୍ଯ୍ୟନ୍ତ ସବୁ ମାଲିକମାନେ କହିଛନ୍ତି ୱେଟ୍ କରିବା ପାଇଁ, ୱେଟ୍ ଅଛି।
ଖଣ୍ଡଗିରିରେ ତ ସବୁ କଳାକାର କଣା କିଣା ବିକା ହୁଅନ୍ତି।
ଆଡ଼ଭାନ୍ସ ନିଅନ୍ତି କିଛିଟା, ମାଲିକ ବି କହିଛନ୍ତି ସେଇ ଯାଏଁ ୱେଟ୍ କର, ଅଛି ୱେଟ୍।
ଆପଣ ଟିକେ ନଟଖଟି ଷ୍ଟାଇଲରେ ଅଛନ୍ତି, ସେଇଭଳିଆ ନଟଖଟି ଷ୍ଟାଇଲର ସିନ୍ ମାନେ କ୍ୟାରେକ୍ଟର ମିଳିଛି?
ହଁ, ଏଇ ନାଟକରେ ସେମିତି ସଡ଼ନ ଲୁଗାଟାକୁ ପିନ୍ଧିକି ଖୋଲିଦେଲା ବେଳକୁ ପୁରା ହଟ୍ ଡ୍ରେସ୍ରେ ବାହାରୁଛି। ଭଲ ସବୁଥିରେ ଏଇ ନାଟକରେ ଭଲ କ୍ୟାରେକ୍ଟର। ଦରିଆ କୂଳ ଦରଦୀ ବନ୍ଧୁ, ସେଥିରେ ବି ଭଲ କ୍ୟାରେକ୍ଟର। କାନ୍ଦୁଛି ଖାଲି ତୋରି ପାଇଁ ବହୁତ ବଡ଼ ଭିଲିଆନ୍ ମୁଁ ସେଥିରେ ହେଇଯାଇଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ହଟ୍ ଡ୍ରେସ୍ ପିନ୍ଧିକି ଷ୍ଟେଜ୍କୁ ଆସନ୍ତି?
କାନ୍ଦୁଛି ଖାଲି ତୋରି ପାଇଁ ନାଟକରେ ବହୁତ ହଟ୍ ଡ୍ରେସ୍ ପିନ୍ଧିବାକୁ ପଡ଼ୁଛି ଆଉ।
ସେ ହଟ୍ ଡ୍ରେସ୍ ପିନ୍ଧିକି ଯେତେବେଳେ ଷ୍ଟେଜ୍କୁ ଆସନ୍ତି, ଦର୍ଶକ ତାଳି ପଡ଼େ?
ଦର୍ଶକ ତ ତାଳି ମାରନ୍ତି। ମୁଁ ଏତେ ଯେ ନେକେଡ଼ ପିନ୍ଧେନି, ଯେତିକି ମିନିମମ୍ ସେତିକି ପିନ୍ଧେ।
ଏଇ ଯେଉଁ ପିନ୍ଧିବା ଭିତରେ ଫ୍ୟାମିଲି ମେମ୍ବର କିଛି କମ୍ପ୍ଲେନ୍ ନାହିଁ?
ନା, ମୁଁ ନେକେଡ଼ ପିନ୍ଧେନି, ମୋତେ କାହିଁ କମ୍ପ୍ଲେନ୍ କରିବେ? ଯେତିକି ବା ମୁଁ କହିଲି ଚଳିବ ସେତିକି, ଅଧିକ ଆମକୁ ପିନ୍ଧିବୁ କାହିଁକି, କିଏ କାହିଁ କମେଣ୍ଟ ମାରିବ କାହିଁକି?
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ହେଉଛି ଆମର ସବୁଠୁ ଭାଇରାଲ ନାଟକ ହେଉଛି କଟି କଟି ଡବଲ କଟି। ମୁଁ ଏଥିରେ ରାଧା କ୍ୟାରେକ୍ଟର କରୁଛି। ଏଥିରେ ଗୋଟେ ସ୍ଲୋ ପଏଜନ୍ ବିଷ ଟାଇପ୍ର ମୁଁ ଗୋଟେ ଆକ୍ଟିଂ କରୁଛି। ଫାଷ୍ଟ ଚାକରାଣୀ ହିଁ ବାହାରୁଛି, ତାପରେ ଲୋକ ଜାଣିପାରୁନାହାନ୍ତି, ଗୋଟେ ସସ୍ପେନ୍ସରେ ରହୁଛି। ତାପରେ ମୁଁ ଏଥିରେ ଆଣ୍ଟି କ୍ୟାରେକ୍ଟର ଖେଳୁଛି, ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଖେଳୁଛି ଆଉ।
ଖଳନାୟିକା।
ଖଳନାୟିକା।
କେବଳ ଖଳନାୟିକା କରନ୍ତି ନା ଆଉ କ'ଣ?
ନାଇଁ, ମୋତେ ଯାହା ଦେଲେ ମୁଁ ତାହା କରେ। ଖଳନାୟିକା କରେ, ପୁଣି ପଜିଟିଭ୍ କରେ, ଅଲରାଉଣ୍ଡର ଯାହା ଦେଲେ ତାହା କରିବି।